ଆଇଟିଆଇ ପିଲାମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଲାଇସେନ୍ସ କହିଥିଲି ଭିଡ଼ିଓରେ। ବହୁତ ଜଣ କମେଣ୍ଟ କରିଥିଲେ, ଡିପ୍ଲୋମା ପିଲା ଆଉ ବିଟେକ୍ ବା ଡିଗ୍ରୀ ପିଲାମାନଙ୍କ ପାଇଁ ଇଲେକ୍ଟ୍ରିକାଲ ସୁପରଭାଇଜର ଲାଇସେନ୍ସ କେମିତି ବାହାର କରିବେ, ସେଥିରେ ଆମର ରହୁଛି ଯେଉଁ MV, ET, EHT, ଏହାର ମାନେ କ'ଣ, ଏସବୁ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏପ୍ରୁଭାଲ୍ ହେଲେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଲାଇସେନ୍ସ ବାବଦକୁ। ଗୋଟେ ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ, ଯେତେ ବର୍ଷିଆ ଆପଣ ଡିପୋଜିଟ୍ କରିବେ ସେତେ ବର୍ଷ ଭ୍ୟାଲିଡ଼ିଟି ରହିବ। ତାପରେ ଆପଣଙ୍କର ସେଇ ସାର୍ଟିଫିକେଟ୍ ଶେଷ ହେଲେ ଭ୍ୟାଲିଡ଼ିଟି ପୁଣି ଥରେ ରିନ୍ୟୁଆଲ୍ କରିବେ। ତ କେମିତି ଆବେଦନ କରାଯିବ, କେମିତି ଘରେ ବସିକି ଆପଣ ଆପ୍ଲାଏ କରିପାରିବେ ୟା ପାଇଁ, ଲାଇସେନ୍ସ ପାଇଁ, ଯେଉଁମାନେ ଇଲେକ୍ଟ୍ରିକାଲରେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି, ତ ଭିଡ଼ିଓଟାକୁ ପୁରା ଦେଖିଲେ ଜାଣିଯିବେ। ଭିଡ଼ିଓଟାକୁ ଦେଖନ୍ତୁ ଆଉ କିଛି ଇ ଡିଷ୍ଟ୍ରିକ୍ଟ ସାଇଟ୍କି ଆସିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଆଇଡି ପାସୱାର୍ଡ଼ ଦରକାର, ସେଥିପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କେମିତି କରିବେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ, ତା ପାଇଁ ଗୋଟେ ଭିଡ଼ିଓ କରିଥିଲି। ତା ସହିତ ଆଉ କ'ଣ କ'ଣ କାମ କରିହେବ ସେଥି ଭିତରୁ ଇଲେକ୍ଟ୍ରିକାଲ ସୁପରଭାଇଜର ଆମର ଆପ୍ଲାଏ ଅଲ୍ ସର୍ଭିସକି ଆସିବେ, ଭ୍ୟୁ ଅଲ୍ ସର୍ଭିସରେ ସର୍ଚ୍ଚ କରିଦେବେ ଇଲେକ୍ଟ୍ରିକାଲ ସୁପରଭାଇଜର, ତ ଆପଣଙ୍କୁ ମିଳିଯିବ ରିନ୍ୟୁଆଲର ଆଉ ନୂଆ ପକାଇବା ପାଇଁ ସେଇଟା ଗୋଟେ ଅପସନ୍ ଅଛି। ବହୁତ ସାରା ସାର୍ଟିଫିକେଟ୍ ଅଛି ୟା ଭିତରେ। ଆଇଡି ପାସୱାର୍ଡ଼ କେମିତି କରିବେ ସେ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ରେ ଦେଇଛି ଲିଙ୍କ୍, ଦେଖିଦେବେ ଟିକେ, ଠିକ୍ ଅଛି। ଏଠି ଆସିଲେ MV, HT ଆଉ EHT ତିନିଟା ଅଛି। MV ମାନେ 550 ଭୋଲ୍ଟ ଭିତରେ କାମ କରିବେ ଯେଉଁ ଜାଗାରେ, ସେ ଜାଗାରେ MVର ଲାଇସେନ୍ସ ବାହାର କରିବେ। ଆପଣ ଫାଷ୍ଟ କାଢ଼ିବେ ତ MVରେ ହିଁ କାଢ଼ିଦେବେ, ତାପରେ HT, ତାପରେ EHT ରହୁଛି। HT ରହୁଛି 33 କିଲୋ ଭୋଲ୍ଟ ଭିତରେ ଆଉ EHT ତାଠୁ ବି ଅଧିକ। ତ MVରେ ଗଲେ ଆମେ ନେକ୍ସଟ ଲାଇସେନ୍ସ ଟାଇମ୍ରେ କମର୍ସିଆଲ, ନନ୍ କମର୍ସିଆଲ ରହୁଛି। କମର୍ସିଆଲ ଆପଣମାନେ କାଢ଼ିବେ ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଚାକିରି କରୁନଥିବେ କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା ପ୍ରାଇଭେଟ୍ କମ୍ପାନୀ ଗୁଡ଼ା ସେଥିରେ କାମ କରୁନଥିବେ, ଠିକ୍ ଅଛି। ଆଉ ଯଦି ଆପଣ କରୁଥିବେ ସେଥିରେ କାମ, ତାହେଲେ ନନ୍ କମର୍ସିଆଲରେ କରିବେ। ତାପରେ ବେସିକ୍ ଡିଟେଲ୍ସ ଆମର ନେମ୍, ମିଡ଼ିଲ୍ ନେମ୍, ସର୍ ନେମ୍ ଏମିତି ରହିବ। ଯେମିତି ଆମ first name, last name, middle name, ସେଭଳିଆ ଆପଣ ଦେଇଯିବେ। ବାପାଙ୍କ ନାମ, ବାପାଙ୍କର ସେମିତି first name, middle name, last name। Middle name ନଥିଲେ ଛାଡ଼ିଦେବେ ତାକୁ। ନେକ୍ସଟ ରହୁଛି ଆପଣଙ୍କର ମାଆଙ୍କର ବି ସେମିତି ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ନହେଲେ ଲାଷ୍ଟ ନେମ୍। ଜେଣ୍ଡର ସିଲେକ୍ଟ କରିବେ, ମୋବାଇଲ ନମ୍ବର ଦେବେ ଆଉ ଇମେଲ୍ ID, ଆଧାର କାର୍ଡ଼ ନମ୍ବର ଏସବୁ ଦେବେ, ଠିକ୍ ଅଛି। ତାପରେ ନେକ୍ସଟରେ ଆଡ୍ରେସ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଷ୍ଟ୍ରିଟ୍, ରୋଡ଼ ସେଗୁଡ଼ା ଛାଡ଼ିଦେବେ, ସେଇଟା କିଛି ଦରକାର ନାହିଁ। ରେଡ୍ ଷ୍ଟାର ଯେତିକି ଅଛି ସେଇଟା କମ୍ପଲସରି ଦେବେ। ଏଟ୍ ପୋଷ୍ଟରେ ଆପଣ ଆପଣଙ୍କର ଏଟ୍ ଆଉ ପୋଷ୍ଟ ଲେଖିବେ, କମା ଦେଇକି ଲେଖିଦେବେ, ସବୁଠୁ ବେଟର୍ ହେବ। ଯେମିତି ଦିଆହେଇଛି ଆମର ବ୍ୟାକୱାର୍ଡ଼ ସ୍ଲାସ୍ରେ ବି କରିପାରିବେ। ତାପରେ ପୋଲିସ ଷ୍ଟେସନକୁ ଯିବେ। ପୋଲିସ ଷ୍ଟେସନ ଆପଣ ଯେଉଁଟା ଥିବ ସେଇଟା ବି ଏଣ୍ଟର କରିବେ। ଆପଣ ଏଇଟା ରାଇଟ୍ କରିକି ଏଣ୍ଟର କରୁଛନ୍ତି। ସିଲେକ୍ଟ ଉପରେ ରହିଲା ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ତାପରେ ଏସବୁ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ନେକ୍ସଟ ଆମର ପରମାନେଣ୍ଟ ଆଡ୍ରେସ୍ ଆସୁଛି। ଯଦି ଆପଣଙ୍କର ଟେମ୍ପୋରାରୀ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍, ତାହେଲେ ଆପଣ ଫାର୍ଷ୍ଟ ଅପସନ୍ରେ ୟେସ୍ ଲଗେଇଦେବେ, ସବୁ ଫିଲ୍ଅପ୍ ହେଇଯିବ। ଯଦି ଦୁଇଟା ଯାକ ଅଲଗା ଅଲଗା, ତାହେଲେ ମ୍ୟାନୁଆଲି ଅଲଗା ଅଲଗା ଦେବାକୁ ପଡ଼ିବ। ତାପରେ ଟେକ୍ନିକାଲ କ୍ୱାଲିଫିକେସନ୍, ଆପଣ ଯଦି ବିଟେକ୍ କରିଛନ୍ତି ଡିଗ୍ରୀରେ ଦେବେ, ଡିପ୍ଲୋମା ଯଦି କରିଛନ୍ତି ଇଲେକ୍ଟ୍ରିକାଲରେ ତାହେଲେ ଡିପ୍ଲୋମାରେ ଦେବେ। ତାପରେ ଆପଣଙ୍କର are you presently, ଯଦି ଆପଣ କାମ କରୁଥିବେ, ଏମ୍ପ୍ଲୟ ଥିବେ, ୟେସ୍ ଲଗେଇବେ ଆଉ ଆପଣଙ୍କର ଡେଜିଗ୍ନେସନ୍ କେଉଁ କମ୍ପାନୀରେ ସେ ଲଗେଇବେ, ନୋରେ ନୋ ଲଗେଇବେ। ତାପରେ ଆପଣଙ୍କୁ ଏକ୍ସପିରିଏନ୍ସ ମାଗିଥିବ, ମିନିମମ୍ ଆପଣଙ୍କୁ ଇଣ୍ଟର୍ନସିପ୍ ବଗେରା ଯଦି ଏକ୍ସପିରିଏନ୍ସ କରିଥିବ, ସେଇଟା ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ, ତା ବିନା ହେଇପାରିବ ନାହିଁ। ଆଉ ଆପଣଙ୍କୁ ବିନା ଏକ୍ସପିରିଏନ୍ସରେ କେବେ ନେବେ ନାହିଁ। ନେକ୍ସଟ ଆପଣଙ୍କୁ ଏକ୍ସପିରିଏନ୍ସରେ ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ସ ଦେବାକୁ ପଡ଼ିବ। ଯେମିତିକି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବନେଇବେ ସେମିତିକା ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କେମିତିକା ବନେଇବେ ସେ ମଧ୍ୟ ମୁଁ କହିଦେବି ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିଯିବେ। କାରଣ ୟା ପାଇଁ ଗୋଟେ ଫର୍ମାଟ୍ ଆସୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର, ସେମ୍ ଫର୍ମାଟ୍ରେ ଆପଣଙ୍କୁ ଫିଲ୍ଅପ୍ କରିକି ଯାହା କତିରେ ବି ହେଲେ ସାଇନ୍ କରାଇବେ ଯେକୌଣସି ଅଫିସର ପାଖରୁ, ତେବେ ସେଇଟା ମାନ୍ୟତା। ଯେଉଁଠି ଆପଣ କରିଥିବେ ଆମର ଇଣ୍ଟର୍ନସିପ୍ ବଗେରା କରୁଛନ୍ତି ଯଦି, ତ ଆପଣ ସେମ୍ ଫର୍ମାଟ୍ରେ ସାଇନ୍ କରାଇକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା ରଖିଥିବେ, ତ ସେଇଟା ଏଇ ଲାଇସେନ୍ସ କେସ୍ରେ ଆପଣଙ୍କର କାମରେ ଆସିଯିବ। ତ ବହୁତ ଜଣ ଜାଣିନଥାନ୍ତି ଏଇ ଜିନିଷଟା, ତ ଫର୍ମାଟ୍ଟା ମୁଁ କହିଦେଉଛି। ଦେଖନ୍ତୁ, ଏଇ PDFରେ ଅଛି। PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଥିରେ ପୁରା ଡିଟେଲ୍ସ ପ୍ରୋସେସ୍ ମଧ୍ୟ ଅଛି, କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଡକୁମେଣ୍ଟରେ ଲେଖା ହେଇଛି କ'ଣ, ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇଦେବେ। ଏଜୁକେସନାଲରେ ଆପଣଙ୍କର ବିଟେକ୍ ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍ ସହିତ +2 ମେଟ୍ରିକ୍ ଦୁଇଟା ଦେଇଦେବେ। Experience certificate as per annexure 1 ଲେଖା ହେଇଛି, ତ ଏନେକ୍ସର 1 କ'ଣ ସେଟା ଜାଣିବା। Any of the identity proof such as voter I card ନହେଲେ ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ, ଆଧାର କାର୍ଡ଼, ଯାହା ବି ହେଲେ ଗୋଟେ ପାନ୍ କାର୍ଡ଼ ବି ହେଲେ ଚଳିବ। ତ ଏତିକି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଲାଷ୍ଟରେ ଆପ୍ଲାଏ କଲା ପରେ। ତ ତା ପୂର୍ବରୁ ଡକୁମେଣ୍ଟଟା କ'ଣ, ଏଇ ଦେଖନ୍ତୁ, ଏନେକ୍ସର 1 ଏଇଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇ ଫର୍ମାଟ୍ରେ ଆପଣଙ୍କର ନାମ ଲେଖିବେ, ସନ୍ ଅଫ୍, ଡଟର ଅଫ୍ ଯାହା ବି କ୍ଲିକ୍ କରିବେ, ଆପଣଙ୍କର ବାପାଙ୍କ ନାଁ ଲେଖିବେ। ତାପରେ ଫ୍ରମ୍ ଡେଟ୍ ଟୁ ଡେଟ୍ ଯେମିତି ସେଠି ପୁରା ହେଉଥିଲା, ଏଭଳିଆ ଏଇଠି ବି ଫିଲ୍ଅପ୍ ହେବ। କେତେ ତାରିଖରୁ କେତେ ତାରିଖ ଯାଏଁ କାମ କରିଛ, ଅର୍ଗାନାଇଜେସନର କ୍ୟାଟେଗୋରୀ କ'ଣ, ନେମ୍ ଅଫ୍ the organisation କ'ଣ, ନେମ୍ ଅଫ୍ the organisation କ'ଣ, ତାପରେ ଆପଣଙ୍କର ଯାହା ଯାହା ଡିଟେଲ୍ସ ଅଛି ସେ ସବୁ ଲଗେଇବାକୁ ପଡ଼ିବ, ସିଗ୍ନେଚର। ଆଉ ନେକ୍ସଟ ଆପଣଙ୍କୁ ସବୁକିଛି ଫିଲ୍ଅପ୍ କଲା ପରେ ଆପଣଙ୍କୁ ସାଇନ୍ ଅଥରିଟି ସହିତ ଦେଖନ୍ତୁ, not below the rank of superintending engineer, ତାଙ୍କଠୁ ତଳ ଲେବୁଲର କାହାର ବି ସାଇନ୍ ଦେବନି, ଠିକ୍ ଅଛି। ଏଇଟା ଏନେକ୍ସର ଫୁଲ୍ ଫିଲ୍ଅପ୍ କରିବ। ଏନେକ୍ସର ଫିଲ୍ଅପ୍ କଲା ପରେ ଏଇଟା ଆପଣଙ୍କର ହେଇଯିବ କ'ଣ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇଟା ଅପଲୋଡ଼ ମାଗିବ। ବାକି ଯେଉଁ ଡକୁମେଣ୍ଟ ଗୁଡ଼ା କହିଲି, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଆମର ମେଟ୍ରିକ୍ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍ ସହିତ ITI କିମ୍ବା ଡିପ୍ଲୋମାର ସାର୍ଟିଫିକେଟ୍, ସେସବୁ PDF କରିକି ଗୋଟେ PDFରେ ବି କରିକି ସବୁ ଯାକକୁ ଏଣ୍ଟର କରିପାରିବ, ଅପଲୋଡ଼ କରିପାରିବ। ଆପ୍ଲାଏ କରିକି ସବମିଟ୍ ମାରିବ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବ, ତାପରେ ପେମେଣ୍ଟ କରିବ। ଆପ୍ଲିକେସନ୍ ଫିସ୍ ଦେଲା ପରେ ସେଇଟା ଅଳ୍ପ ପଇସା ଲାଗିବ, ତାପରେ 150 ଟଙ୍କା ଲାଗିବ। ତାପରେ ଆପଣଙ୍କୁ ଯେଉଁ ରହିଲା ଏପ୍ରୁଭାଲ୍ ପାଇଁ ୱେଟ୍ କରିବ। ଯଦି ଆପଣଙ୍କର ଏପ୍ରୁଭାଲ୍ ହେଇଗଲା, ଏପ୍ରୁଭାଲ୍ ହେଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆଫ୍ଟର ଏପ୍ରୁଭାଲ୍ ଆପଣଙ୍କୁ ଗୋଟେ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ, ଯେତେ ବର୍ଷରେ ଆପଣ ଲାଇସେନ୍ସ ବାହାର କରିକି ରଖିବେ, ସେଇ ଅନୁସାରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ପର୍ ହଜାର, ପର୍ 2000 ପର୍ ଇୟର୍ ହିସାବରେ, ଠିକ୍ ଅଛି। ସେତିକି ଆପଣଙ୍କୁ କେବେ ଏପ୍ରୁଭାଲ୍ ହେଲା ପରେ ଆଉ ଥରେ ପେମେଣ୍ଟ ମାଗିବ ଡିପୋଜିଟ୍ କରିବା ପାଇଁ। ସେଟା ଡିପୋଜିଟ୍ କରିବେ, ଯେତେ ବର୍ଷ ଡିପୋଜିଟ୍ କରିବେ ସେ ଅନୁସାରେ ଆପଣଙ୍କୁ ସାର୍ଟିଫିକେଟ୍ଟା ମିଳିବ। ଯେଉଁ ଆପଣଙ୍କର ଲାଇସେନ୍ସ ଆସିବ, ସେଥିରେ ଲେଖା ହେଇକି ଆସିବ ଏଇଟା ଗୋଟେ ବର୍ଷ ପାଇଁ ଭ୍ୟାଲିଡ୍ କିମ୍ବା 2 ବର୍ଷ ପାଇଁ ଭ୍ୟାଲିଡ୍, ଯେତିକି ଆପଣ ଡିପୋଜିଟ୍ କରିବେ। ତାପରେ ସରିଲା ପରେ ପୁଣି ରିନ୍ୟୁଆଲ୍ ଯେଉଁଟା ଥିଲା ଫାର୍ଷ୍ଟରେ କଲାବେଳେ ଯେଉଁ ଦେଖିଥିଲେ, ସେଇ ପ୍ରୋସେସ୍କୁ ଯିବେ, ଠିକ୍ ଅଛି। ଆଉ ଭିଡ଼ିଓଟାକୁ ଯଦି ହେଲ୍ପଫୁଲ୍ ଲାଗେ ଆପଣଙ୍କୁ, ଟିକେ ସେୟାର କରିଦେବେ। ଏଭଳିଆ ସବୁବେଳେ ଭିଡ଼ିଓ ପାଇବା ପାଇଁ, ଏଜୁକେସନାଲ୍ ଉପରେ ପ୍ରପର୍ ଯେଉଁଟା ରିଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେବେ ବି ଇଗ୍ନୋର କରିବେନି। ଭିଡ଼ିଓ ଯଦି ଭଲ ଲାଗେ, ନିହାତି କାହାକୁ ନା କାହାକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଇଲେକ୍ଟ୍ରିକାଲ ପିଲାମାନଙ୍କୁ, ସେମାନଙ୍କର କାମରେ ଆସିଯିବ। ନେକ୍ସଟ ଟପିକ୍ କ'ଣ ଆଣିବା, ସେଇଟା କମେଣ୍ଟ ସେକ୍ସନରେ କୁହନ୍ତୁ। ନେକ୍ସଟ ଟପିକ୍ରେ ଭିଡ଼ିଓ କରିଦେବା। ଜୟ ଜଗନ୍ନାଥ।
ସେଇଥିପାଇଁ ଏଇ ଖୁସିର ଲାଇକ୍, ସବସ୍କ୍ରାଇବ ଆଉ ଫଲୋ କରିଦିଅ କି ତ। ବାহ ବାହ ବାହ।
ଆଉ ଟିକେ ପାଠ ପଢ଼ା କଥା କହୁନ।
No, no, no.